45 ଦିନ ହେଇଗଲା ପରେ ବି ଆମ ପାଖକୁ କିଛି ଯେମିତି ଲେଟର୍ ଆମକୁ ନଦେଲେ, ତେଣୁ ଆମେ ବର୍ତ୍ତମାନ ଆମର ମାଆ ମାନେ ଆମେ ନିଷ୍ପତ୍ତି ନେଲୁ ଯେ ବର୍ତ୍ତମାନ ବ୍ୟାଙ୍କ ବନ୍ଦ କରିବା ଯେତେ ଦିନ ପର୍ଯ୍ୟନ୍ତ ଆମ ବ୍ୟାଙ୍କକୁ ଆମର ଆକାଉଣ୍ଟକୁ ଟଙ୍କା ନ ଆସିଛି। କାହିଁକିନା ସେମାନେ କିଛି ବି ଆମକୁ ଲିଖିତ ଆକାରରେ ଦେଲେନି। ତାପରେ ବର୍ତ୍ତମାନ ଆମର 3 ଦିନ ହେଲା ଆମେ ବସିଥିଲୁ। ବର୍ତ୍ତମାନ ଆମର ପ୍ରିୟ ବିଧାୟକ ବର୍ତ୍ତମାନ ଆମ ସାଙ୍ଗରେ ଆସିକି ଅନଶନରେ ବସିଛନ୍ତି। ସେ ବସିବା ପରେ ବର୍ତ୍ତମାନ ଆମର ହେଡ଼୍ ଅଫିସରୁ ବର୍ତ୍ତମାନ ଆସିଛନ୍ତି ସବୁ ଅଫିସର ମାନେ, ସେମାନଙ୍କ ସାଙ୍ଗେ ଆମର ବିଧାୟକ ଆଲୋଚନା କଲେ, ଆମେ ବି ଆଲୋଚନା କରିଛୁ। ସେ ବର୍ତ୍ତମାନ ଆମକୁ କହିଛନ୍ତି ଆମେ କିଛି ସମୟ ଆମକୁ ଦିଅନ୍ତୁ, ଆମେ ସେଇ ଲେଟର୍ ଲେଖିକିରି ଆପଣମାନଙ୍କୁ ଜଣେଇଦେବୁ ଯେ କେବେ ଆମେ ଟଙ୍କାଟା ଫେରସ୍ତ କରିବୁ। ତେଣୁ ଆମର ସମସ୍ତଙ୍କର ଦାବି ଯେ ଆମ ମାଆମାନଙ୍କର ଆମ ଆକାଉଣ୍ଟକୁ ଟଙ୍କାଟା ଦିଆଯାଉ। ଆମେ ଏତିକି ଅନୁରୋଧ କରୁଛୁ। ଆମେ 3 ଦିନ ହେଲାଣି ବହୁତ କଷ୍ଟ ପାଇଲୁଣି। ତେଣୁ ଆମେମାନେ ଅନୁରୋଧ କରୁଛୁ ସବୁ ମାନେ MLA ସାର୍ଙ୍କୁ ଆଉ ଆମର ଅଫିସରମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆମେ 3 ଦିନ ହେଲାଣି ବହୁତ କଷ୍ଟ ପାଇଲୁଣି, ତେଣୁ ଆଉ ଏ କଷ୍ଟରୁ ଆମକୁ ମୁକ୍ତି କରନ୍ତୁ। ନାଇଁ ନହେଲେ ମୁଁ ଏଠି ବର୍ତ୍ତମାନ ଯାହା ହେଉଛି ନହେଲେ ମରିବି। ସତ କଥା କହୁଛି, ମୁଁ ବହୁତ କଷ୍ଟ ପାଇଲିଣି, 6 ମାସ ହେଲାଣି ମୋତେ ବହୁତ କଷ୍ଟ ହେଲାଣି। ମୁଁ ସତ କଥା ଆଜି ଏବେ ମାସକ ଭିତରେ ଯଦି ନ ଆସିଲା ମୁଁ ଏଇ ବ୍ୟାଙ୍କ ଦୁଆରେ ମରିବାଟା ନିଶ୍ଚିତ।